ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମଦିନ ଅବସରରେ ବ୍ରହ୍ମପୁର ମହାନଗର ହିଲପଟନା ସ୍ଥିତ ସଂସ୍କୃତି ଭବନଠାରେ ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ ଓ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ବ୍ରହ୍ମପୁର ବିଧାୟକଙ୍କ ନେତୃତ୍ୱରେ ବ୍ରହ୍ମପୁର ଇଷ୍ଟଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଠାରେ ଦୀପ ପ୍ରଜ୍ୱଳନ କରାଗଲା। ତାପରେ ସଂସ୍କୃତି ଭବନଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ତୃତୀୟରେ ମହିଳା ବିଜୁ ଜନତା ଦଳ ଆନୁକୂଲ୍ୟରେ ଆଙ୍କୁଲିସ୍ଥିତ ବୃଦ୍ଧାଶ୍ରମଠାରେ ସାଲ ବଣ୍ଟନ ଓ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ଏହାର ମୂଳ ଲକ୍ଷ୍ୟ ହେଲା, କୌଣସି ଗରିବ ଲୋକ ଖାଦ୍ୟ ଅଭାବରୁ ବଞ୍ଚିତ ରହିବେ ନାହିଁ, କୌଣସି ରୋଗୀ ରକ୍ତ ଅଭାବରୁ ମୃତ୍ୟୁମୁଖରେ ପଡ଼ିବେ ନାହିଁ।
ବ୍ରହ୍ମପୁର ସହରରେ କେମିତି କ'ଣ ପାଳନ କରାଯାଉଛି?
ଦେଖନ୍ତୁ, ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି 4.5 କୋଟି ଲୋକଙ୍କର ହୃଦୟର ସ୍ପନ୍ଦନ ଏବଂ ବିଶେଷ ଭାବେ ଗରିବ ଖଟିଖିଆ ଶ୍ରମିକ ଶ୍ରେଣୀ ଲୋକଙ୍କର ଯିଏ ଅସହାୟର ବନ୍ଧୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନିଜର ଜନ୍ମଦିନ ପାଳନ କରିବା ପାଇଁ ମନା କରିଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନି ଆମେ ସମସ୍ତେ ବିଶେଷ ଭାବେ ସଫେଇ କାର୍ଯ୍ୟକ୍ରମ ଯେଉଁ ଚାଲୁ ରହିଥିଲା ଦୀର୍ଘ ଏକ ମାସ ଧରିକି, ସଫେଇ କାର୍ଯ୍ୟକ୍ରମ ଏବଂ ରକ୍ତଦାନ ଶିବିର, ଏଇ ଦୁଇଟି କଥାକୁ ଆମେ ପ୍ରାଧାନ୍ୟ ଦେଇଛୁ। ଏବଂ ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କର ନେତୃତ୍ୱରେ ଯେଉଁଭଳି ଭାବେ ଓଡ଼ିଶାର ବିକାଶ ଚାଲିଛି, ଓଡ଼ିଶାର ବିକାଶ ଆହୁରି ଆଗକୁ ଚାଲୁ ଏବଂ ଓଡ଼ିଶା କିଭଳି ଭାବେ ଭାରତବର୍ଷର ଏକ ନମ୍ବର ରାଜ୍ୟ ହେବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ଏବଂ ସ୍ୱପ୍ନ ରହିଛି, ସେଥିରେ ଆମେ କିଭଳି ସଫଳ ହେବା।
ନିଜେ ମଧ୍ୟ ଆଜି ରକ୍ତ
ରକ୍ତଦାନ ତ ଆମେ ସବୁବେଳେ କରୁ ଏବଂ ଯେହେତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, ସେହି ଅବସରରେ ଆଜି ଯୁବ ଛାତ୍ରମାନେ ବିଶେଷ ଭାବେ ଉତ୍କଣ୍ଠା ଦେଖାଇଥିଲେ ଏବଂ ଅତି ଉତ୍କଣ୍ଠାର ସହିତ ବହୁ ମଧ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଦେବା ପାଇଁ ଆସୁଛନ୍ତି, ରକ୍ତଦାନ କରିବା ପାଇଁ ଆସୁଛନ୍ତି। ଏବଂ ରକ୍ତଦାନ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଥିବେ, କରୋନା ସମୟରେ ଯେତେବେଳେ ବ୍ଲଡ଼ର ଅଭାବ ଦେଖାଯାଇଥିଲା, ସେହି ସମୟରେ ସିଏ ଗୋଟେ ପାଦ ଆଗକୁ ଯାଇ ଲକ୍ଷେ ବ୍ଲଡ଼ କଲେକ୍ସନ୍ କରିବାରେ ସଫଳ ହୋଇଥିଲେ। ତାଙ୍କର ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଲକ୍ଷେ ବ୍ଲଡ଼ କରି ଆମେ ରେକର୍ଡ ସୃଷ୍ଟି ମଧ୍ୟ କରିବାରେ ସଫଳ ହୋଇଥିଲୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ ଅବସରରେ ଆଜି ବିଜୁ ଯୁବ ଛାତ୍ର ମହିଳା ସଂଗଠନର କର୍ମକର୍ତ୍ତାମାନେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ପ୍ରାୟ 500ରୁ ଉର୍ଦ୍ଧ୍ୱ ହଜାର ପର୍ଯ୍ୟନ୍ତ ବ୍ଲଡ଼ କଲେକ୍ସନ୍ କରି ରୋଗୀ ସେବାରେ ଲାଗିବା ପାଇଁ ଆଜି ଯୁବ ଛାତ୍ରମାନେ ସଂଗଠିତ ହୋଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ଦୀର୍ଘାୟୁ ଚାହୁଁଛୁ। ଆମେ ଦୀପ ପ୍ରଜ୍ୱଳନ କଲୁ ଠାକୁରାଣୀ ମନ୍ଦିରରେ, ସେ ଦୀର୍ଘାୟୁ ହୁଅନ୍ତୁ। ଓଡ଼ିଶା ଗରିବ ଜନସାଧାରଣଙ୍କ ସେବାରେ ଅଛନ୍ତି, ସେ ସେବା ପାଇଁ ଲୋକେ ଯେଉଁ ଆତୁର ହୋଇ ଅଛନ୍ତି, ତାଙ୍କ ପ୍ରତି ତାଙ୍କର ଜୀବନଟା ଆହୁରି ବଢ଼ିବ, ତାଙ୍କର ଲାଇଫ୍ ଆହୁରି ଲଙ୍ଗ ଲିଭ୍ ହେବ, ଏ କଥା ଆମେ ଚିନ୍ତା କରିଛୁ। ଏବଂ ଆଜି ମାନ୍ୟବର ଏମ୍ପି, ମାନ୍ୟବର ସାଂସଦ, ମାନ୍ୟବର ଜିଲ୍ଲା ସଭାପତି ପଟ୍ଟନାୟକ ସମସ୍ତେ ମିଳିମିଶିକିରି ଆଜି ଏଇ ରକ୍ତଦାନ ଶିବିରକୁ ଆମେ କୃତକାର୍ଯ୍ୟ କରିବୁ। ଏବଂ ତା ସହିତ ଏବେ ମାସଟା ଯାକ ଅକ୍ଟୋବର 2 ଏବଂ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ସେବା ମନୋଭାବ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ମାସଟା ଯାକ ଆମେ ସେବାରେ ଲାଗିବୁ। ବନ୍ଧ ସଫା, ନାଳ ସଫା, ରାସ୍ତା ସଫେଇ, ମଶାଣି ସଫେଇ ଏବଂ ରକ୍ତଦାନ ଏବଂ ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯୋଗଦାନ କରି ସମସ୍ତଙ୍କୁ ନେଇ ଆମେ ସଫେଇ କାର୍ଯ୍ୟରେ ଲାଗୁଛୁ ଏବଂ ବନ୍ଧ ସଫା କରିବାରେ ଲାଗୁଛୁ, ବୃକ୍ଷରୋପଣରେ ଲାଗିଛୁ, ରକ୍ତଦାନରେ ଲାଗିଛୁ। ଏସବୁ କାର୍ଯ୍ୟକ୍ରମ ରତ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ। ଆଜି ତାଙ୍କର ଜନ୍ମଦିନରେ ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ।
ଆଜି କ'ଣ କରିବେ?
ଆଜି ଆମ ପାଇଁ, ଆମ ସମସ୍ତଙ୍କ ପାଇଁ, ବିଜୁ ଜନତା ଦଳର ପରିବାର ପାଇଁ ଏକ ବିଶେଷ ଦିନ, କାହିଁକିନା ଆଜି 75 ବର୍ଷ ଭର୍ତ୍ତି ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କର, ଯିଏକି ସାରା ଓଡ଼ିଶାରେ ଏକ ନମ୍ବର ଏବଂ ତଥା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ରୂପେ ପରିଚିତ ବୋଲି ଆପଣମାନେ ସମସ୍ତେ ଜାଣନ୍ତି। ତାଙ୍କର ଜନସେବା କାର୍ଯ୍ୟକ୍ରମ ଏବଂ ସ୍ୱଚ୍ଛ ଶାସନ ତାଙ୍କୁ ଲୋକପ୍ରିୟତା ଦେଇଛି। ସେଥିପାଇଁ ଆଜିର ଏଇ ତାଙ୍କର ଜନ୍ମଦିନ ଅବସରରେ ଆମେ ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ତାଙ୍କର ଦୀର୍ଘାୟୁ କାମନା କରିଛୁ। ଏବଂ ତତ୍ସହିତ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଯୁବ ଛାତ୍ର ଆନୁକୂଲ୍ୟରେ ଏବଂ ତା ସହିତ ଆଙ୍କୁଲି ସ୍ଥିତ ମାର୍ଲାକ ମର୍ସି ଓଲ୍ଡ ଏଜ୍ ହୋମ୍ରେ ମଧ୍ୟ ଅନ୍ୟତମ ସେବା କାର୍ଯ୍ୟ ଚାଲିବ, ଯାହାକି ବୃଦ୍ଧାମାନଙ୍କୁ ଆମେମାନେ ସଲ୍ ଦେଇକି।
ତାଙ୍କଠାରୁ ଆଶୀର୍ବାଦ କାମନା କରିବୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଏବଂ ଆୟୁଷ ବୃଦ୍ଧି ହେଉ ଏବଂ ସରକାର ଓଡ଼ିଶାକୁ ଏମିତି ଜଣେ ଲୋକ ପ୍ରିୟ ଶାସକ ଆଗକୁ ଆମକୁ ପଥ ପ୍ରଦର୍ଶକ ହେଇକି ରୁହନ୍ତୁ।
ବିଜୁ ଜନତା ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ଉତ୍ସବରେ ମାନ୍ୟବରଙ୍କର ଦୀର୍ଘାୟୁ ନିମନ୍ତେ ପଣ୍ଡିତ ଛାତ୍ରମାନଙ୍କ ଦ୍ୱାରା ମହୁରୀକାଳୁଆ ମନ୍ଦିର ପ୍ରାଙ୍ଗଣରେ ଏକ ବେଦପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ କେ ଅନିଲ କୁମାର କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ପାଆନ୍ତି। ଏଣୁ ତାଙ୍କ ପୂର୍ବ ନିର୍ଦ୍ଦେଶ ଥିବା ସେବା କାର୍ଯ୍ୟ ତାଙ୍କ ଜନ୍ମଦିନରେ ଅନୁଷ୍ଠିତ କରି ବ୍ରହ୍ମପୁର ସହରରେ ଥିବା କିଛି ସେବା ଆଶ୍ରମର ଛାତ୍ରଛାତ୍ରୀମାନଙ୍କୁ ନେଇ ମହୁରୀକାଳୁଆଠାରେ ବଣଭୋଜି ଆୟୋଜନ ହୋଇଛି। ସେବାଶ୍ରମ ଛାତ୍ରଛାତ୍ରୀମାନଙ୍କର ମନୋରଞ୍ଜନ ପାଇଁ ଖେଳ ଗୀତର ମଧ୍ୟ ଆୟୋଜନ ହୋଇଥିବା କହିଛନ୍ତି ଅନିଲ କୁମାର। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ପୂର୍ବତନ କର୍ପୋରେଟର ଅଶୋକ ଶୁକ୍ଳା, ଟୁନା ପଟ୍ଟନାୟକ, ବିଜୟପତି, ବଦ୍ରି ନାୟକ, ଜ୍ୟୋତି ସୁବୁଦ୍ଧି, ରଞ୍ଜିତ ପଟ୍ଟନାୟକ, ରାଜେଶ ବେହେରା, ଗୋପାଳ ରେଡ୍ଡି, ବୀରେନ ପଟ୍ଟନାୟକ, ଟି ଗୋପୀ, ଦ୍ୟୁତିକୃଷ୍ଣ ମଲ୍ଲ ଏବଂ ମୁରଲୀ ମୋହନଙ୍କ ସମେତ ଅର୍ବାନ ବ୍ୟାଙ୍କ ସଭାପତି ଦୁର୍ଯ୍ୟୋଧନ ସ୍ୱାଇଁ, ଯୁବନେତା ଧନଞ୍ଜୟ ରାଓ, ମନୁ ପାଣିଗ୍ରାହୀ, ଇଞ୍ଜିନିୟର ପ୍ରକାଶ, ଡକ୍ଟର ସତୀଶ ଭକ୍ତ ଦାସ, ଅନିଲ ପତି, ହୁସେନ ସତୀଶ, ଅନିଲ ପତି, ରାଜେନ୍ଦ୍ର ସେଠୀ, ବିକ୍ରମ, ଲକ୍ଷ୍ମୀନାରାୟଣ ମହାପାତ୍ର, ସୁଶାନ୍ତ ମହାରଣା, କୃଷ୍ଣା ରେଡ୍ଡି, ଛାତ୍ରନେତା ସଞ୍ଜୟ ଜେନା ଏବଂ ମଦନ ମୋହନ ପାଢ଼ୀ ସମେତ ଆଶ୍ରମଗୁଡ଼ିକର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରି ଛାତ୍ରଛାତ୍ରୀମାନଙ୍କ ସହ ସମୟ ବିତାଇଥିଲେ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ଓଡ଼ିଶା ସାରା ବିଜେଡ଼ି ପରିବାର ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଆମେ ବି ଆଜି ମରିକଳ ପୀଠରେ ଗୋଟେ ବେଦ ପାଠ କରିଛୁ ତାଙ୍କର ଦୀର୍ଘ ଆୟୁ ପାଇଁ। ଆଉ ତା ସାଥିରେ ଆମର ଆପଣ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସାନ ପିଲା ହେଲେ ବହୁତ ପ୍ରେମ। ତାଙ୍କୁ ସେ ଗୋଟେ ତିନି ଚାରିଟା ଆମ ଗୋଟେ ଅନାଥ ଆଶ୍ରମରୁ ପିଲାମାନଙ୍କୁ ଏଠିକି ଆଣିକି ତାଙ୍କ ପାଇଁ ଗୋଟେ ବଣଭୋଜି ଅର୍ଗାନାଇଜ୍ କରିକି କେକ୍ କଟିଂ ପ୍ରୋଗ୍ରାମ୍ କରିଛୁ। ଆଉ କିଛି ଗେମ୍ସ ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଆୟୋଜନ କରାହେଇଛି।
ଦୀର୍ଘ 15 ବର୍ଷର ପରମ୍ପରା ବଜାୟ ରଖି ଆର୍ଯ୍ୟଭଟ୍ଟ ବ୍ରହ୍ମପୁରର ଛାତ୍ରଛାତ୍ରୀମାନେ ଏହି ବର୍ଷ ମଧ୍ୟ ଗତକାଲି ପ୍ରକାଶିତ IIT ଜେଇର ଆଡ଼ଭାନ୍ସ ପରୀକ୍ଷା ଫଳରେ ଉତ୍ତମ ଫଳ ପ୍ରଦର୍ଶନ କରିଛନ୍ତି। ପ୍ରକାଶିତ ପରୀକ୍ଷା ଫଳ ପ୍ରକାଶରେ ସାଧାରଣ ବର୍ଗରେ ବିକାଶ ମହାନ୍ତି ସର୍ବଭାରତୀୟ 1065, ଅନୁସୂଚିତ ଜାତି ବର୍ଗରେ ପ୍ରୟାଂଶୁ ବେହେରା ସର୍ବଭାରତୀୟ 108, ସାଧାରଣ 6054, ଆର୍ଥିକ ଦୁର୍ବଳ ଶ୍ରେଣୀର ବର୍ଗରେ ସର୍ବଭାରତୀୟ 366, ସାଧାରଣ 3899 ର୍ୟାଙ୍କ ହାସଲ କରିଥିବା ବେଳେ ଅନ୍ୟ 8 ଜଣ କୃତକାର୍ଯ୍ୟ ହୋଇ IIT, IIST, Indian Institute of Space Science and Technology, IISER, Indian Institute of Science Education and Research ଇତ୍ୟାଦି ଜାତୀୟ ସ୍ତରର ଅନୁଷ୍ଠାନରେ ଯୋଗ ଦେବା ପାଇଁ ଯୋଗ୍ୟତା ହାସଲ କରିପାରିଛନ୍ତି। ଭୟାବହ କରୋନା ପରିସ୍ଥିତିରେ, ଲକଡାଉନ୍ ସଟ୍ଡାଉନ୍ ପରିସ୍ଥିତିରେ ମଧ୍ୟ ପିଲାମାନେ ନିରନ୍ତର ଅଧ୍ୟବସାୟ ଜାରି ରଖି ସଫଳତା ପାଇଥିବାରୁ ଆର୍ଯ୍ୟଭଟ୍ଟର ନିର୍ଦ୍ଦେଶକ ଖୁସି ବ୍ୟକ୍ତ କରି ଅଭିନନ୍ଦନ ଜଣାଇଛନ୍ତି। ବିକାଶକୁ ପୂର୍ଣ୍ଣ ରୂପେ ଶ୍ରେୟ ଦେଇଛନ୍ତି ଏବଂ ଅନୁଷ୍ଠାନର ଭବିଷ୍ୟତରେ ଆହୁରି ଅନେକ ଗଞ୍ଜାମ ତଥା ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ଜାତୀୟ ସ୍ତରରେ ଅନୁଷ୍ଠାନରେ ଯୋଗ ଦେବାର ସୁଯୋଗ ସୃଷ୍ଟି କରିବା ସହ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଛନ୍ତି। ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ର ପି ମନୋଜ କୁମାରଙ୍କର ପିତା ପି ନାଗରାଜୁ ତାଙ୍କ ପୁଅକୁ ଆର୍ଯ୍ୟଭଟ୍ଟରେ ନିଃଶୁଳ୍କ ଶିକ୍ଷାଦାନ ସହ ସମସ୍ତ ସହାୟତାର ହାତ ବଢ଼େଇ ମନୋଜର ଆଇଆଇଟିରେ ପଢ଼ିବାର ସ୍ୱପ୍ନ ସାକାର କରିଥିବାରୁ ଅନୁଷ୍ଠାନ ପ୍ରତି ଗଭୀର କୃତଜ୍ଞତା ପ୍ରକାଶ କରିବା ସହ ଆର୍ଯ୍ୟଭଟ୍ଟ ସହାୟତାରେ ଅଧିକରୁ ଅଧିକ ସଂଖ୍ୟକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ ଓଡ଼ିଶା ତଥା ଗଞ୍ଜାମରୁ ପ୍ରତିଷ୍ଠିତ ଅନୁଷ୍ଠାନରେ ଯୋଗ ଦିଅନ୍ତୁ ବୋଲି କାମନା କରିଛନ୍ତି। ଏହି କ୍ରମରେ ସହାୟତାର ହାତ ବଢ଼ାଇବା ପାଇଁ ସ୍ଥାନୀୟ ବିଧାୟକ ବିକ୍ରମ କୁମାର ପଣ୍ଡା ସ୍ୱେଚ୍ଛାକୃତ ଭାବେ ଆଗେଇ ଆସି ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି।
ଆହୁରି ଆହୁରି ଜାଗା।
ଧୁମଧାମର ସହ ଚାଲିଛି ଗୋସାଣୀ ନୂଆଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଯାତ୍ରା, ଯାହାକୁ ନେଇ ଗୋସାଣୀ ନୂଆଗାଁ ପରିସର ବେଶ ଉତ୍ସବ ମୁଖର। ମାଙ୍କ ଆଗମନ ପରେ ଅସ୍ଥାୟୀ ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ରୀତିନୀତି ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମାଙ୍କୁ ଦର୍ଶନ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିଛି। ଏହା ସହ ସନ୍ଧ୍ୟା ସମୟରେ ଯାତ୍ରାଞ୍ଚଳ ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଥିବା ଜଣାପଡ଼ିଛି। ମାଙ୍କ ଦର୍ଶନ ପାଇଁ କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଜଣାପଡ଼ିଛି।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରହ୍ମପୁର ସହରରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ସାହିର ମା ଦୁର୍ଗାଙ୍କ ମେଢ଼ ଆଜି ଅପରାହ୍ନରେ ବିସର୍ଜନ କରାଯାଇଛି। ସେହିପରି କୋର୍ଟପେଟା ସ୍ଥିତ ମାଙ୍କର ଅସ୍ଥାୟୀ ମଣ୍ଡପରେ ପୂଜା ପାଉଥିବା ମୃଣ୍ମୟ ମୂର୍ତ୍ତିଙ୍କୁ ପ୍ରଶାସନ ଦ୍ୱାରା ନିର୍ମିତ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଛି।
ପରିବେଶ ରହିଥିଲା, ଆଉ ସେ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ଆଉ ଦେଖିବାକୁ ମିଳିବନି ଆଜି।